ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ୍ ଓଡ଼ିଶା ବହୁତ ପୁରୁଣା। ଇନର ଆଦି ସଂସ୍କୃତି, ଆଦି ପରମ୍ପରା। ପଶ୍ଚିମ୍ ଓଡ଼ିଶାର ସବୁଠାନୁ ବଡ଼ ତିହାର ନୂଆଖାଇ। ଆର୍ ଇ ନୂଆଖାଇ ଦିନ ଗାଁ ଗାଁନେ ଦେଖବାର୍କେ ମିଲ୍ସି ବହୁତଟେ ଉସତ ଉସ୍ନାକି। ସଭେ ମିଲିମିଶି କରି ନୂଆଖାଇ ସାରଲା ଉତାରୁ ଉପର ବେଲାନୁ ଜମସି ଜୁହାର ଭେଟ। ତ କନ୍ଧ ସମାଜରେ କେନ୍ତେ ହିସାବେ ସେମାନେ ନୂଆ ଖାଏସନ୍, ତାର୍ ଉତାରୁ ସେମାନେ ଡଙ୍ଗର ତଲକେ ଯାଇକରି ଢାପ୍ ନାଚିଥିସନ୍, ତ ସେ ସଂସ୍କୃତିଟା କାଣା ଆଜିର ବାଗିର ଦିନେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନୂଆଖାଇ ଆମର୍ ପଶ୍ଚିମ୍ ଓଡ଼ିଶାର ଗୋଟେ ମହାନ ଗଣପର୍ବ। ଇ ପର୍ବରେ ଆମେ ନୂଆ ଖାଏସୁଁ। ଆମର୍ ଯେନ୍ ପହେଲା ଆମେ ଚାଷ୍ବାସ୍ କରୁଛୁଁ, ଆମେ ଚାଷୀ ଲୋକ୍, ଯେ ଆମର୍ ପହେଲା ନୂଆ ଧାନ୍କେ ଆମେ ଆମର୍ ଦେବତାକେ ଆମେ ଅର୍ପଣ କରି କରି ଭୋଗ ଲଗେଇ କରି ଆମେ ନୂଆ ଖାଏସୁଁ। ତ ନୂଆଖାଇ ଆମର୍ ଲାଗି ଗୋଟେ ପର୍ବ ନାଇଁ, ସେ ଆମର୍ ଲାଗି ଗୋଟେ ମହାନ ଗଣପର୍ବ। ଇ ପର୍ବରେ ଆମେ ଯେତ୍କି ଦୁରିଆରେ ଥାଉଁ, ଯେତ୍କି ବି ଯେନେ କମେଇ ଖାଇ ଯାଇଥାଉଁ, ଯାହେଁ ବି ଯାଇଥାଉଁ, ଆମେ ଆଏସୁଁ ଆରୁ ସମସ୍ତେ ଆମର୍ ପରିବାର, ଆମର୍ ବନ୍ଧୁବାନ୍ଧବ, ଆମେ ଯେତ୍କି ଆମର୍ ସମାଜ ବସିକରି ଆମେ ଗୋଟେ ନୂଆ ଖାଏସୁଁ। ଆରୁ ନୂଆ ଖାଇ ସାରିଲେ ଆମେ ଆମର୍ ସମସ୍ତେ ଜୁହାର ଭେଟ ହେସୁଁ। ଇ ଦିନେ ଯଦି ଆମେ କାର୍ ସାଙ୍ଗେ ଯଦି ମନ୍ ବି ଉନା କରିଥିସୁଁ କି ରୁଷା ଫୁଲା ହେଇଥିସୁଁ ବୋଲେ ଆମେ ସେଦିନ ମିଶି ଯାଏସୁଁ। ଆମେ ପହେଲା ଆମର୍ ଧରନୀନେ ଆମର୍ ଭୋଗ ଲାଗ୍ସି, ଆମର୍ ପୋ ପିତର୍ନେ ଆମର୍ ଲଗାସୁଁ, ନୂଆ ନୂଆ ଆମର୍ ଧାନ୍ର ଚୁରା ଗୁଡ଼ ସବୁ ଲଗାସୁଁ। ତାପରେ ଆମର୍ ନେ ମଦ ବି ଥିପାସୁଁ। ତାପରେ ଏତ୍କି ଆମେ ଆମର୍ ସବୁ ଘର ବସିଆ ବସିକରି ଆମେ ନୂଆ ଖାଏସୁଁ। ତାପରେ ନୂଆ ଖାଇ ସାରିଲା ପରେ ଆମର୍ ଔଷଧ ଆନନ୍ଦ କର୍ସୁଁ। ତ ଆମର୍ ଔଷଧ ଆନନ୍ଦ ବୋଲେ ଆମର୍ ମୁଖ୍ୟ ଅଛି ଆମର୍ ଢାପ୍। ଆମେ ଆମର୍ ଯେତ୍କି ମାଇଲେ ପିଲେ ଆମର୍ ଯେତ୍କି ସବୁ ମିଶିକରି ଢାପ୍ ନାଚସୁଁ, ରାତ ସରତା ବି ନାଚସୁଁ। ଆରୁ ଆର୍କର୍ ଦିନେ ଆମର୍ ବାସି ହେସି। ବାସି ଦିନେ ଆମର୍ ଶିକାର ମା ଠାନୁ ଆରମ୍ଭ କରି ଆମର୍ ସବୁ ଧୁମଧଡ଼ାକା ହେସି। ଢାପ୍ ଗୁଟେ ଆମର୍ ବହୁତ ପୁରୁଣା କାଲିଆ ନୃତ୍ୟ। ଏଇଟା ଗୋଟେ ଶୃଙ୍ଗାର ଭିତ୍ତିକ ନୃତ୍ୟ। ତ ଏଇ ନୃତ୍ୟ ବହୁତ ଆଦିମ ପରମ୍ପରାରୁ ଆସିଛେ। ପ୍ରଥମ ଆମର ଯେତ୍କି ବି ଦୁନିଆନେ ଆମର୍ ସଙ୍ଗୀତ କ୍ଷେତ୍ରରେ ଯିମା ବୋଇଲେ ପହଲା ଆରମ୍ଭ ତା ଢାପ୍ରୁ ଏଖା ହେଇଛେ। ତ ଢାପ୍ ଗୋଟେ ବହୁତ ପୁରାତନ ଜିନିଷ ଆଉ ଏଇଟା ଦେଖିକରି ଏଇଟା ଟ୍ରେଡ଼ିସନାଲି ଚାଲିଛେ, ପରମ୍ପରାଗତ ହିସାବରେ ଢାପ୍ ନୃତ୍ୟ ଚାଲିଛେ। ଇ ନୃତ୍ୟରେ ଆମେ ପିଲାମାନେ, ଧଙ୍ଗରାମାନେ, ଜୁଆନମାନେ ଆସ ଭାଗ ନେସନ୍ ଆରୁ ଢାପ୍ ନାଚସନ୍। ଆର୍ ଇ ଢାପ୍ ନାଚବା ଭିତରେ ଯଦି କିଏ କାହାକେ ପସନ୍ଦ କଲେ ବି ସେ ତାକେ ଆମର୍ ସିଆନ୍ ଜୁଆନ୍ ମାନେ ବିହା କରିଦଉଥିଲେ ଆଗେ। ହଁ, ତ ଢାପ୍ ନୃତ୍ୟ ଗୋଟେ ପରମ୍ପରାଗତ ନୃତ୍ୟ, ଏନେ କୌଣସି ଅଶ୍ଳୀଳତା ନାହିଁ କି କୌଣସି କିଛି ନାହିଁ। ବହୁତ ସୁନ୍ଦର ନୃତ୍ୟ ଏ। ଆରୁ ଏଇ ଢାପ୍ ନୃତ୍ୟକେ ବଞ୍ଚାବାର ଲାଗି ଆଜିକାଲି ସବୁ ଆମର ପ୍ରୟାସ ବି ଚାଲିଛେ। ଆଉ ଢାପ୍ ନୃତ୍ୟ ଆଗାମୀ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିଥିବା। ଆଉ ଢାପ୍ରେ ମୁଖ୍ୟତଃ ଆମର୍ ଯେଉଁ ଟହଲିଆ ଅଛନ୍, ଆମର୍ ଗ୍ରାହକମାନଙ୍କୁ ଟହଲିଆ ବୋଲସନ୍, ଢାପୁଆମାନଙ୍କୁ ଢାପୁଆ ବୋଲସନ୍। ଆଉ ଆମର୍ ଯେନ୍ ନାଚବାର୍ ଲୋକମାନକେ, ଝିମାନକେ ବି ସେମାନକେ ଆର୍ କିଛି ନାଚବାର୍ ଲୋକ୍ କହେସନ୍। ତ ଢାପ୍ ନୃତ୍ୟ ଗୋଟେ ଆଦିବାସୀ ନୃତ୍ୟ ଆଉ ଟ୍ରେଡ଼ିସନାଲି ନୃତ୍ୟ।
ଢାପ୍ ନୃତ୍ୟ ଆଦିବାସୀ କନ୍ଧ ସମାଜର ଗୋଟେ ପାରମ୍ପରିକ ଲୋକ ନୃତ୍ୟ, ଯେନ୍ଟାକି ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବିହା ବରପନ ଏ ସମୟରେ ହେସି। ଆଉ ମୁଖ୍ୟତଃ ଏ ନୃତ୍ୟରେ ଧଙ୍ଗଡ଼ା ଆଉ ଧାଙ୍ଗଡ଼ି ମାନେ ଭାଗ ନେସନ୍, ତ ହେଥିର୍ଲାଗି ଏଟାକେ ଧଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ ବି କହେସନ୍। ଆଉ ଏ ନୃତ୍ୟରେ ପୁଅମାନେ ଗୋଟେ ଗାଁରୁ ଆଏସନ୍, ଝିଅମାନେ ଗୋଟେ ଗାଁରୁ ଆଏସନ୍। ଆସିକରି ମିଶିକରି ଗୋଟେ ଜାଗାରେ ପୁଅମାନଙ୍କର ଆଡ଼ୁ ପଦେ ଗୀତ ହେସି ଆଉ ଝିଅମାନଙ୍କର ଆଡ଼ୁ ପଦେ ଗୀତ ହେସି। ପୁଅମାନଙ୍କର ଆଡ଼ୁ ଛଟକା ହେସି, ଝିଅମାନଙ୍କର ଆଡ଼ୁ ଛଟକା ହେସି। ଆଉ ଦୁଇ ଲୋକ ଗୀତ ଜୁରା ଜୁରି ହେଇକରି ନୃତ୍ୟକେ ମିଶିକରି କରସନ୍।
ରତା।
ବିଲ ଢୁକଛେ ନେ ଡଙ୍ଗର ଚେପାକେ, ରତା ବିଲ ଢୁକଛେ ନେ ଡଙ୍ଗର ଚେପାକେ। ଆରେ ତୋର ମନ କେଲେ ଘିଚି କିରି ମୋର ମନ କେଲେ ଉଦୁଲିଆ, ତୋର ମନ କେଲେ ଘିଚି କିରି ମୋର ମନ କେଲେ ଉଦୁଲିଆ, ଏ ଧନ ଭାଗତେ ଜି ମୁକେ ଉଦୁଲିଆ। ହଳଦୀ ମୁଖ ମୁ ନେଇ ସୁରସାଲେ, ହଳଦୀ ମୁଖ ମୁ ନେଇ ସୁରସାଲେ। ଆଜ ନୂଆଖାଇ ନେ ସବୁ ଲୋକକେ ମୋର ଜୁହାର। ଆଜ ନୂଆଖାଇ ଦିନେ ମୋର ଯେତେ କାକା ଭାଇ ଯେତେ ଗଛ ଦାଦା ମା ବୁଆ ସବୁ ଲୋକକେ ମୋର ନୂଆଖାଇ ଜୁହାର। ମୋର ନାଁ ପଞ୍ଚମୀ ମାଝୀ, ଟିଟଲାଗଡ଼ ମେନ୍ ଗାଁରୁ। ଆମେ ସବୁ ଲୋକ ଆଜି ନୂଆ ଖାଲୁ, ଆମର ଦିଅ ଦେବତା ନେ ଚିର କୁଣା ସବୁ ପାକାଲୁ, ପାକାତେ ସବୁ ଲୋକ ଏକଜୁଟ ହତେ ଖାଲୁ ପିଇଲୁ ଆର୍ ଇ ଡଙ୍ଗର ଚେପାକେ ଆସଲାଛୁ। ଆରୁ ଏବେ ଆମର ଯେନ୍ ଆମର ପରମ୍ପରାରୁ ପୂର୍ବପୁରୁଷରୁ ଚଲତେ ଆସଲାଛି ଇ ଢାପ ନାଚଟା। ଆମର ତ ଖୁବ ସାରା ନାଚ ଗୀତ ଅଛି, ଯେନ୍ତା କି ଡାଲ ଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟ, ଏନ୍ତା କେତେ ଖୁବ ସାରା ଜିନିଷ ଅଛି। ଆଜ ଆମେ ନାଚନୁ ଆମର ଢାପ ଧାଙ୍ଗରା ଧାଙ୍ଗରି ମିଶତେ, ଧାଙ୍ଗରା ଧାଙ୍ଗରି କେ ମନ କିଲିଆ, ଧାଙ୍ଗରି ଧାଙ୍ଗରା କେ ମନ କେତ। ତ ଆଜି ଆମର ଦିନେ କାଁ ତା ହୁଟିଆ କି ଆମର ତି ନା ଚଲେ ସେ ହୁମ୍ ବିଧି ସାଲ, ଆମର ତ ହେନ୍ତା ନା ଚଲୁଥିଲା। ଆଜକାଲ ଜନ୍ ୱେଷ୍ଟର୍ନ ବୋଲତିଆ ଯେନ୍, ଆଜି ୱେଷ୍ଟର୍ନ ଯୁଗରେ ସବୁ ଚାଲଛେ ବିଧି ବାମନ। ଆମର ତି ନାଇଁ, ଆମର ତି ମା ବୁଆ ହାତ ଧରା ଦେଲେ କଣ୍ଟେନ୍ ସାଲେ ନାଇଁ ତ ପିଲା ଟୁକିଲକେ ଘିଚତେ ନାଇଁ ତ ଉଦଲିଆ ଭାଗୁ। ଇଟା ହଛେ ଆମର ପରମ୍ପରାରେ ଚଲଲାଛେ, ଚଲତେ ଆସଲାଛେ। ଏବେ ଇଟା ଆମେ ନୂଆ ଖାଲୁ, ନୂଆ ଖାଇ କୁଣା ସବୁ ଚିରା କୁଣା ସାରଲୁ। ଯେନ୍ ଯେତେ ଦୂରେ ରେଲିଆ, କେନ୍ କେନ୍ ବିଦେଶ ଜାଲିଆ, ଆସଲା ପରେ ନୂଆ ଖାଇତେ ସବୁ ଲୋକ ଆସୁ। ଯେତେ ଲୋକ ବି ଆମେ ଝଗଡ଼ା ଝାଟି ହତେ ରହିଲେ ବି ସବ ଆଜିର ଦିନେ ଆମେ ସବୁ ଲୋକ ଏକ ହୁନୁଆ ଆର୍ ଗୋଟେ ସାଙ୍ଗେ ମିଶତେ ମିଲତେ ଖାନା ଖାଲା ପରେ ଏଇଟା ଆସିଲୁ ଡଙ୍ଗର ଚେପାକି ଆର୍ ଧାଙ୍ଗରା ଧାଙ୍ଗରି ମିଲତେ ମିଶଲେ ସବୁ ଲୋକ ଆର୍ ନାଚତିଲୁ।
ପହଲା ତ ଆମର୍ ପଶ୍ଚିମ୍ ଓଡ଼ିଶାର ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର୍। ଆଉ ସମସ୍ତେ ଏନ୍ତା ଆମର୍ ନୂଆଖାଇ ପର୍ବରେ ଭାଇଚାରା ସୃଷ୍ଟି କରି କରି ସମସ୍ତେ ରହିଥାଉନ୍, ଭାଇ ବହେନ୍ ଏକ ହେଇଥାଉନ୍। ଆଉ ଯେତେବେଲେ ଆମର୍ ନୂଆଖାଇ ପର୍ବଟା ହେସି, ଆପଣମାନେ ଜାନିପାରୁଥିବେ ବହୁତ ସାରା ନୃତ୍ୟ ଗୀତ ଏନ୍ତା ବହୁତ ଚାଲ୍ସି। ଆଉ ଯେନ୍ଟାକି ଆମର୍ ଢାପ୍ ହେବା, ଡାଲଖାଇ, ରସରକେଲି, ଏସବୁ ଏନ୍ତା ସବୁଦିନ ବଜାୟ ରହେବା।
ଆପଣମାନେ ଦେଖୁଥିଲେ ଯେ ଟିଟଲାଗଡ଼ର ମନି ଗାଁନେ କନ୍ଧ ସମାଜର ଲୋକମାନେ କେନ୍ତା ହିସାବେ ନୂଆ ଖାଇଲେ, ନୂଆ ଖାଇ ସାରଲା ଉତାରୁ ସେମାନେ କେନ୍ତା ହିସାବେ ଜୁହାର ଭେଟ ହେଉଛନ୍। ଯଦି ଦେଖମା ବେଲେ ପଶ୍ଚିମ୍ ଓଡ଼ିଶାର୍ ଯେତ୍କି ବି ସବୁ ସଂସ୍କୃତି ରହିଛେ, ସେନେ ଇ ଯେନ୍ ଢାପ୍ ନାଚଟା, ଇଟା ହଉଛେ ଗୋଟେ ବହୁତ ପୁରୁଣା ଆର୍ ଶୃଙ୍ଗାର ଭିତ୍ତିକ ନୃତ୍ୟ। ଯେତେବେଲେ ଧଂଗରା ଧାଁଗରୀ ମିଶିକରି ନାଚୁଥିସନ୍, ଗର୍ଜି ଯାଉଥିସି ଡଙ୍ଗର ତଲ୍। ଇଟା ବହୁତ ପୁରୁଣା। ଆର୍ ସବୁନୁ ବଡ଼ କଥା ହେଲା ଯେ ବିହା ବରପନ ହଉ କି ତିହାର ବାହାର ହଉ, ଇ ନାଚଟା ଇମାନେ କରିଥିସନ୍। ଆର୍ ଇ ନାଚ ନେ ଇ ଯେନ୍ ବଲାଙ୍ଗୀର ସଂସ୍କୃତିର ମାଟି, ସେ ମାଟିର ମହକଟା ବି ଆସିଥିସି। ସମକୁ ଆର୍ ଥରେ ନୂଆଖାଇ ଜୁହାର।